ବ୍ରହ୍ମା ମୁରାରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତା ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବଃ ସର୍ବେ ନବଗ୍ରହାଃ କୁର୍ୱନ୍ତୁ ତେ ମଙ୍ଗଳମ୍। ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଗୋଚରରେ ଗ୍ରହ ଚଳନ। ଏହି ଗ୍ରହ ଚଳନରେ ରାହୁ ଏବଂ କେତୁ ଏହି ଚଳିତ ମାସ ଅକ୍ଟୋବର 23 ତାରିଖରେ ରାହୁ ଏବଂ କେତୁଙ୍କର ଚଳନ ହୋଇଥାଏ। ରାହୁ କେତୁ ଦୁଇ ଜଣ ହେଲେ ମଧ୍ୟ ସେମାନେ ଏକା ସହିତରେ ତାଙ୍କର ଚଳନ ଗୋଚରରେ ଚଳନ ହୋଇଥାଏ, ଯାହାକି ଆମର ଲଗ୍ନ କୁଣ୍ଡଳୀରେ ଅନ୍ୟ ଗ୍ରହମାନେ ଆଣ୍ଟି କ୍ଲକ୍ ୱାଇଜ୍ ଚଳନ ଗୋଚରର ଚଳନ ସ୍ଥିତି ହେଉଥିବା ବେଳେ ଏ ରାହୁ କେତୁ ତାର ବିପରୀତ କ୍ଲକ୍ ୱାଇଜ୍ରେ ଏମାନେ ଚଳନ ହେଇଥାନ୍ତି। ଆସନ୍ତୁ ସେହି ବିଷୟରେ ରାହୁ କେତୁଙ୍କ ଚଳନ ବିଷୟରେ ଆଲୋଚନା କରିବା ଏବଂ ଏହି ରାହୁ କେତୁ ଚଳନରେ କେଉଁ ରାଶିମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି ଏବଂ କେଉଁ ରାଶିମାନଙ୍କ ପାଇଁ ମଧ୍ୟମ ଫଳର ଯୋଗ ରହିଛି ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ଫଳର ଯୋଗ ସୃଷ୍ଟି ହେଉଛି ଏହି ରାହୁ କେତୁ ଚଳନରେ। ବର୍ତ୍ତମାନ ସ୍ଥିତିରେ ମେଷ ରାଶିରେ ରାହୁ ଅଛନ୍ତି ଏବଂ ତୁଳା ରାଶିରେ କେତୁ ଅଛନ୍ତି। ଏହି ଚଳିତ ବର୍ଷ ଗତ ଏପ୍ରିଲ 24 ତାରିଖରେ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଚଳନ ହେଇଥିଲେ ଏବଂ ଆଗରୁ ସେହି ମେଷ ରାଶିରେ ରାହୁ ଅବସ୍ଥାନ କରିଥିଲେ। ବୃହସ୍ପତିଙ୍କର ଚଳନ ପରେ ମେଷ ରାଶିରେ ଗୋଚରରେ ଏକ ଅଶୁଭ ଯୋଗ ସୃଷ୍ଟି ମଧ୍ୟ ହେଇଥିଲା, ଯାହାର ନାମ ହେଉଛି ଗୁରୁଚଣ୍ଡାଳ ଯୋଗ। ଏହି ଗୋଚରରେ ଗୁରୁଚଣ୍ଡାଳ ଯୋଗ ଦ୍ୱାରା ମଧ୍ୟ ମେଷ ରାଶି ପାଇଁ ଅନେକ ଖରାପ ପରିସ୍ଥିତି ସୃଷ୍ଟି ହେଉଥିଲା, ଯାହାକି ଏହି ରାହୁ କେତୁ ଚଳନରେ ସେଇ ଗୋଚରରେ ଗୁରୁଚଣ୍ଡାଳ ଦୋଷ ସମାପ୍ତ ହେବା ପାଇଁ ଯାଉଅଛି ଏବଂ ମେଷ ରାଶି ପାଇଁ ଶୁଭର ସୂଚନା। ତେବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ରାହୁଙ୍କର ଚଳନ କେତେ ସମୟରେ ହେଉଛି। ତୁଳା ଅର୍ଥାତ୍ କାର୍ତ୍ତିକ ମାସ 6 ଦିନ, ଏ ହେଉଛି ସୂର୍ଯ୍ୟମାନ ମାସ ଅନୁସାରେ ଏବଂ ଚାନ୍ଦ୍ରମାନ ମାସ ଅନୁସାରେ ଏହାକୁ ଆଶ୍ୱିନ୍ୟ ମାସ କୁହାଯିବ। ଅକ୍ଟୋବର 23 ତାରିଖ ସୋମବାର ଦିନ ଦିବା 11 ଦଣ୍ଡ ଏବଂ ଇଂରାଜୀରେ 10ଟା 12 ମିନିଟରେ ରାହୁ ରେବତୀ ନକ୍ଷତ୍ର ମୀନ ରାଶିକୁ 27/12 ସୁଚାରୁ ହୋଇ ଗମନ କରିବେ, ଯାହାକି ଏହି ଗମନ ପରେ ଆମର ରାହୁଙ୍କର ଗୋଚରରେ ଶୁଦ୍ଧି ଶୁଭଫଳ ପ୍ରାପ୍ତି ପାଉଥିବା ଆସନ୍ତୁ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ସେଇ ଚାରିଗୋଟି ରାଶି କେଉଁମାନେ, ଯାହାକି ଏହି ରାହୁ ଚଳନରେ ସେମାନେ ଦୁଇ ଜଣ ମଧ୍ୟମ ଫଳ ଭୋଗ କରିବା ପରେ ଦୁଇ ଜଣ ସର୍ବଶ୍ରେଷ୍ଠ ଶୁଭଫଳ, ଦୁଇ ଜଣ ରାଶି ସର୍ବଶ୍ରେଷ୍ଠ ଶୁଭଫଳ ଭୋଗ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଉଛି। ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ବୃଷ ଏବଂ ମକର। ବୃଷ ଏବଂ ମକର ଏହି ରାହୁ ଚଳନରେ ସେମାନେ ସର୍ବଶ୍ରେଷ୍ଠ ଶୁଭଫଳ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଉଛି। ଯଥା ଏହିମାନଙ୍କର ତାଙ୍କର ଗୁପ୍ତ ଧନ, ଅନଏକ୍ସପେକ୍ଟେଡ ଯଦି କେଉଁଠି ଆପଣଙ୍କର ଧନ ଏତେ ଦିନ ହେଲାଣି ପ୍ରାପ୍ତ କରିପାରୁନଥିଲେ, କିଏ ଯଦି ଧାର ନେଇଥିଲା ବା କେଉଁଠି ଇନଭେଷ୍ଟ କରିଥିଲେ, ଯେଉଁ ଧନ ଆପଣ ଫେରି ପାଉନଥିଲେ, ସେଇ ଧନ ଫେରି ପାଇବାର ଯୋଗ ଆପଣଙ୍କର ସୃଷ୍ଟି ହେଉଛି। ଆପଣ ଯଦି କୌଣସି କମ୍ପାନୀ ବା ଲୌହ ଯାନ୍ତ୍ରିକ ସମ୍ବନ୍ଧୀୟ, କମ୍ପ୍ୟୁଟର ବିଦ୍ୟା ଏଇସବୁ କ୍ଷେତ୍ରରେ କାମ କରୁଛନ୍ତି, ସେହିସବୁ କ୍ଷେତ୍ରରେ ଆପଣଙ୍କର ITI ସର୍ବଶ୍ରେଷ୍ଠ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନେ କଳକାରଖାନା ଚଳାଉଛନ୍ତି, ସେମାନଙ୍କର ବ୍ୟାପାର ବାଣିଜ୍ୟରେ ସର୍ବୋତ୍ତମ ଲାଭାଂଶ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି ଏବଂ ତାଙ୍କର ବ୍ୟାପାରରେ ଇନଭେଷ୍ଟମେଣ୍ଟ ସେମାନେ ବଢ଼େଇବେ ଏବଂ ତାଙ୍କର କମ୍ପାନୀକୁ ଅଗ୍ରଗତି କରେଇକରି ଶୁଭଫଳ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଉଛି। ଯେଉଁ ଏଇ ମକର ରାଶି ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନେ ଯଦି ସାଇନ୍ସ କ୍ଷେତ୍ରରେ ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସି ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ନିଶ୍ଚିତ ବହୁତ ଶୁଭଫଳ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଉଛି ମକର ରାଶି ଏବଂ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର। ସେମାନଙ୍କର ମାନ, ଧନ, ଯଶର ବୃଦ୍ଧି ସହିତ ଯାନବାହନ, ଗୃହ, ଭୂମି ଇତ୍ୟାଦିର ପ୍ରାପ୍ତ କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ସର୍ବଶ୍ରେଷ୍ଠ ଫଳ ଆପଣ ପ୍ରାପ୍ତ କରିବେ। ରାହୁ ଚଳନ ହେଇଥାନ୍ତି ଗୋଚରରେ 1.5 1 ବର୍ଷ 6 ମାସ, 1.5 ବର୍ଷ, ଯାହାକି 18 ମାସ କାଳ ସେ ଗୋଟେ ରାଶିରେ ରହିଥାନ୍ତି। ଆପଣଙ୍କର ଏହି 18 ମାସ କାଳ ନିଶ୍ଚିତ ବୃଷ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଶୁଭଫଳ ପ୍ରାପ୍ତ ରହିବ। ଆପଣଙ୍କର ଯେଉଁ କାମ ଗୁଡ଼ିକ ବା ସରକାରୀ କାର୍ଯ୍ୟ ବା ରାଜକାର୍ଯ୍ୟ ଗୁଡ଼ିକ ବା କେସ୍ କୋର୍ଟ କଚେରୀ ଯେଉଁଗୁଡ଼ିକ ଚାଲିଥିଲା, ସେଇଗୁଡ଼ିକ ମଧ୍ୟ ସମାଧାନ ଆଡ଼କୁ ଗତି କରିବ ଏବଂ ଆପଣଙ୍କ ଫେଭରରେ ସେଇଗୁଡ଼ିକ ଆପଣଙ୍କର ଯିବ ନିଶ୍ଚିତ। ଆଉ ଯେଉଁ ମଧ୍ୟମ ଫଳ ପ୍ରାପ୍ତ କରିବେ ଯେଉଁ ଦୁଇଟି ରାଶି ରହିଲେ ମିଥୁନ ଏବଂ ତୁଳା। এই ମିଥୁନ ତୁଳା ବ୍ୟକ୍ତିବିଶେଷମାନେ ତାଙ୍କର ଲାଇଫରେ ନିଶ୍ଚିତ ଯେଉଁ ବାଧା ବିଘ୍ନ ସୃଷ୍ଟି ହେଇଥିଲା, ଯେଉଁ କାମ ଗୁଡ଼ିକ ସବୁ ବିଳମ୍ବ ହୋଇଥିଲା, ଅଟକି ଅଟକିକି ଚାଲିଥିଲା ଏବଂ ଆପଣ ଅନେକ ସଂଘର୍ଷ କରିବା ମଧ୍ୟ ପରେ ମଧ୍ୟ ଯେଉଁ ସଫଳତା ଆପଣ ପ୍ରାପ୍ତ କରିପାରିନଥିଲେ, ଏଇ ବର୍ତ୍ତମାନ ସମୟରେ ଆପଣଙ୍କର ସେ କାର୍ଯ୍ୟଗୁଡ଼ିକ ସିଦ୍ଧି ହେବ ଏବଂ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ନୂତନ ବୃତ୍ତି ପ୍ରାପ୍ତି ଯୋଗରେ ଏବଂ ଆପଣଙ୍କର ଯଦି କୌଣସି ପଦୋନ୍ନତି ହେବାର ଯୋଗ ରହିଥିଲା, ଯାହାକି ହେଇପାରୁନଥିଲା, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ପଦୋନ୍ନତି ଏବଂ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ଏବଂ ଆପଣଙ୍କର କୌଣସି କେଉଁଠି ଗୁପ୍ତ ଧନ ବା କାହାକୁ ଦେଇଥିବା ଧନ, କେଉଁଠି ଇନଭେଷ୍ଟ କରିଥିବା ଧନ ଯଦି ଆପଣ ଫେରି ପାଉନଥିଲେ, ଯେଉଁଗୁଡ଼ିକ ସ୍ଥଗିତ ଅବସ୍ଥାରେ ରହିଥିଲା, ସେଗୁଡ଼ିକ ଆପଣ ଫେରି ପାଇବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଆଉ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ରାହୁଙ୍କ ଚଳନ ସମୟରେ ଚନ୍ଦ୍ରର ଗୋଚର ଅନୁସାରେ ଶୁଭାଶୁଭ ରହୁଛି। ମେଷ ରାଶି, କର୍କଟ ରାଶି, କନ୍ୟା, ବିଛା ଏବଂ ଧନୁ ରାଶି। ଏହି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣତଃ ଶୁଭ ରହିବ। ସେମାନଙ୍କର ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି, ବିଦ୍ୟାର ଉଚ୍ଚଶିକ୍ଷା ପ୍ରାପ୍ତିର ଅଗ୍ରସର ହେବେ ଏବଂ ଯେଉଁ ସ୍ମରଣ ଶକ୍ତି, ଯେଉଁମାନଙ୍କର ପିଲା ପାଠ ପଢ଼ୁଥିଲେ ସ୍ମରଣ ଶକ୍ତିର ହ୍ରାସ ଘଟୁଥିଲା, ମନ ଚଞ୍ଚଳ ରହୁଥିଲା, ଅସ୍ଥିର ରହୁଥିଲା, ସେ ପରିସ୍ଥିତିରେ ଏମାନଙ୍କର ମନର ସ୍ଥିରତା, ଏକାଗ୍ରତା, ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ରହିବ। ଏବଂ ଯଦି ଆପଣ କୌଣସି ରୋଗରେ ପୀଡ଼ିତ ହେଇକରି, ଚର୍ମ ରୋଗରେ ବା କୌଣସି ରୋଗରେ ପୀଡ଼ିତ ହେଇକରି ଯେଉଁ ଆପଣ ରହିଥିଲେ, ସେଗୁଡ଼ିକର ଆପଣ ରୋଗରୁ ମୁକ୍ତି, ଶରୀର ଆରୋଗ୍ୟ ଆଡ଼କୁ ଆପଣଙ୍କର ଗତି କରିବ, ଯାହାକି ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହୁଛି। ବୃଷ ଏବଂ ମକର ତ ନିଶ୍ଚିତ କହିଲି, ଏମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଶୁଭଫଳ ଯୋଗ ରହିଛି ଏହି ରାହୁଙ୍କ ଚଳନରେ। ଆଉ ଯେଉଁ ରାଶି ଗୁଡ଼ିକ ରହିଗଲେ ତାଙ୍କ ପାଇଁ ନିଶ୍ଚିତ ଅଶୁଭର ସୂଚନା ରହୁଛି। ଆସନ୍ତୁ ଜାଣିବା ସେଇ ଅଶୁଭ ଫଳ ପ୍ରାପ୍ତ କରୁଥିବା କେଉଁ ରାଶି ଗୁଡ଼ିକ ହେଉଛନ୍ତି। ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ରାହୁଙ୍କ ଚଳନରେ ସିଂହ, କୁମ୍ଭ ଏବଂ ମୀନ ଏହି ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ଅଶୁଭତ୍ୱ ଫଳ ନିଶ୍ଚିତ ଭୋଗ ହେବ। ତାଙ୍କର କର୍ମକ୍ଷେତ୍ରରେ ବାଧା, ଯେଉଁ ଆର୍ଥିକ ସମସ୍ୟା ଗୁଡ଼ିକ ଦେଖାଦେବା, ଧନ ଫେରି ନ ଆସିବା, ଯେଉଁଠି ଆପଣ ଇନଭେଷ୍ଟ କରିଥିବେ, କାହାକୁ ଦେଇଥିବେ, ସେ ଧନ ଫେରିବାର ବିଳମ୍ବ ହେବା ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ତାଙ୍କର ବାଧା, ଉଚ୍ଚ ଶିକ୍ଷାରୁ ବଞ୍ଚିତ ଏହି କ୍ଷେତ୍ରରେ। ଆଉ ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି ସେଠି ବିଫଳତା ପ୍ରାପ୍ତ କରିବାର ଯୋଗ ରହୁଛନ୍ତି, ଗବେଷଣା କରୁଛନ୍ତି ସାଇନ୍ସ କ୍ଷେତ୍ରରେ, ସେ କ୍ଷେତ୍ରରେ ତାଙ୍କର ବିଫଳତାର ଯୋଗ ସୃଷ୍ଟି ହେଉଛି। ନିଶ୍ଚିତ ଆପଣ ରାହୁଙ୍କର ପ୍ରତିକାରର ବିଧାନ କରିପାରିବେ। ନିଶ୍ଚିତ ରାହୁଙ୍କର ପ୍ରତିକାରର ବିଧାନ ପାଇଁ ଆପଣ ପ୍ରତ୍ୟେକ ଅମାବାସ୍ୟାରେ ଶିବଙ୍କ ନିକଟରେ କିଛି 27 କେରା ଦୁବ, 27 କେରା କୁଶ ଏବଂ 27ଟି ବେଲପତ୍ର ଏବଂ 27ଟି ଅପରାଜିତା ଫୁଲ ନେଇକି ଯଦି ଆପଣ ସମର୍ପଣ କରୁଛନ୍ତି ଏବଂ ଆପଣଙ୍କ ଗୋତ୍ର ନାମରେ ଜଳ ସମର୍ପଣ କରୁଛନ୍ତି, ନିଶ୍ଚିତ ରାହୁଙ୍କର ପ୍ରଭାବ ଖଣ୍ଡନ ହେବ। ଏବଂ ରାହୁ ଏବଂ କେତୁ ହେଉଛନ୍ତି ଚଣ୍ଡାଳମାନଙ୍କର ପ୍ରତୀକ। ଯଦି ଆପଣ ଚଣ୍ଡାଳମାନଙ୍କୁ ଦାନ ଦେଉଛନ୍ତି କୃଷ୍ଣ ବସ୍ତ୍ର ଏବଂ ଲୋହ, ତୈଳ ଏଇସବୁ ଜିନିଷ ଦାନ ଦେଉଛନ୍ତି, ତାଙ୍କୁ ସୁରା ମଧ୍ୟ ଦାନ ଦେଇପାରିବେ ଯେଉଁମାନେ ଚାହୁଁଥିବେ, ଏବଂ ତାଙ୍କୁ ବସ୍ତ୍ର, ଅନ୍ନ ଏବଂ ଦକ୍ଷିଣା ଦେବେ ଯଦି ଚଣ୍ଡାଳମାନଙ୍କୁ, ଇଏ ମଧ୍ୟ ଆପଣଙ୍କର ରାହୁଙ୍କର ଅଶୁଭତ୍ୱରୁ ଶୁଭଫଳ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କେତୁ ଚଳନ ବିଷୟରେ। ଆମେ ପ୍ରଥମେ ରାହୁଙ୍କ ବିଷୟରେ ଆଲୋଚନା କଲୁ, କେଉଁ ଗ୍ରହମାନଙ୍କର ରାଶିମାନଙ୍କର ଅଶୁଭତ୍ୱ ଶୁଭତ୍ୱ ରହୁଛି ତା ବିଷୟରେ ବିଶଦ ଭାବରେ ଆଲୋଚନା କରିଅଛି। ତେବେ ଆସନ୍ତୁ ଆଜି ଆଲୋଚନା କେତୁଙ୍କ ବିଷୟରେ କରିବା। ସେ କେତୁ ମଧ୍ୟ ସେଇ ଗୋଟିଏ ଦିନରେ ତୁଳା ଅର୍ଥାତ୍ କାର୍ତ୍ତିକ ମାସ ସଂକ୍ରାନ୍ତି ଅନୁସାରେ ସୂର୍ଯ୍ୟମାନ ମାସ ଅନୁସାରେ 6 ଦିନ ଅକ୍ଟୋବର 23 ତାରିଖ ସୋମବାର ଦିନ 11 ଦଣ୍ଡ ଇଂରାଜୀ 10ଟା 12 ମିନିଟରେ ସମୟରେ କେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6କୁ ସୁଚାରୁ ଗମନ କରିବେ। ଆପଣ ରାହୁଙ୍କର କଥା ଯାହା କହିଥିଲି, କେତୁଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ରହିବ। କେତୁ ନିଶ୍ଚିତ କେତୁଙ୍କର ଦୃଷ୍ଟି ହେଉଛି ଗୁରୁବତ ଦୃଷ୍ଟି, ଯେମିତି ବୃହସ୍ପତିଙ୍କର ଦୃଷ୍ଟି ହେଉଛି ପଞ୍ଚମ ସପ୍ତମ ନବମ, କେତୁଙ୍କର ମଧ୍ୟ ସେହି ପ୍ରକାର ପଞ୍ଚମ ସପ୍ତମ ନବମ ଦୃଷ୍ଟି, ଏବଂ କେତୁ ମଧ୍ୟ ସେ ଗୁରୁବତ ଫଳ ପ୍ରଦାନ ମଧ୍ୟ ଅନେକାଂଶରେ କରିଥାନ୍ତି ସ୍ଥାନ କାଳପାତ୍ର ଅନୁସାରେ। ତେବେ ଆସନ୍ତୁ ସେ କେତୁଙ୍କ ବିଷୟରେ ଆଲୋଚନା ଆରମ୍ଭ କରିବା। କେଉଁ ରାଶିମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଫଳ ରହିଛି, କେଉଁମାନଙ୍କ ପାଇଁ ମଧ୍ୟମ ଫଳ ରହିଛି, କେଉଁମାନଙ୍କ ପାଇଁ ଅଶୁଭତ୍ୱ ଫଳ ଭୋଗ ହେବାର ଯୋଗ ସୃଷ୍ଟି ହେଉଛି, ଆସନ୍ତୁ ଆଲୋଚନା କରିବା। ମେଷ, କର୍କଟ, ବିଛା, ଧନୁ ଏହି ରାଶି ବ୍ୟକ୍ତିବିଶେଷମାନେ ରାହୁ କେତୁ ଗୋଚରେ ଶୁଭ ଫଳ ପ୍ରାପ୍ତ କରିବେ। ମେଷ, କର୍କଟ, ବିଛା ଏବଂ ଧନୁ ସେଇ ସମାନ ଫଳ ପ୍ରାପ୍ତ କରିବେ, ଯାହାକି ତାଙ୍କର ମାନ, ଧନ, ଯଶର ବୃଦ୍ଧି ହେବା ସହିତ ପଦୋନ୍ନତି, ତାଙ୍କର ବିଦ୍ୟା କ୍ଷେତ୍ରରେ ଅଗ୍ରଗତି, ସମାଜରେ ତାଙ୍କର ମାନ ସମ୍ମାନର ବୃଦ୍ଧି ଏବଂ ଯେଉଁ ଗୁପ୍ତ ଧନ ବା ଅନଏକ୍ସପେକ୍ଟେଡ଼ ଧନ ବା ଫାଇନାନ୍ସିଆଲି ଆପଣ ଗୋଟେ ଇନଭେଷ୍ଟ କରିଥିବେ, ସେଗୁଡ଼ିକ ମଧ୍ୟ ଆପଣଙ୍କର ଫେରସ୍ତ ପାଇବାର ଯୋଗ ସୃଷ୍ଟି ହେବ। ଗୃହ ଭୂମି କ୍ଷେତ୍ରରେ ଯାନବାହନ କ୍ରୟ କରିବା ପାଇଁ ଯେଉଁମାନେ ଚାହୁଁଥିବେ ତାଙ୍କ ପାଇଁ ମଧ୍ୟ ଶୁଭ ସମୟରେ ଆଗମନ ହେଉଛି। ଏହି ସମୟ ଭିତରେ କେତୁ ମଧ୍ୟ ସେହି 1 ବର୍ଷ ଏବଂ 6 ମାସ ଭୋଗ ହୋଇଥାନ୍ତି ଗୋଟିଏ ରାଶିରେ ଗୋଚର ଚଳନରେ, ଯାହାକି 18 ମାସ ଏବଂ 1.5 ବର୍ଷ ହିସାବରେ ସେ ରହିବେ। ଏହି 1.5 ବର୍ଷ କାଳରେ ଆପଣ ମେଷ, କର୍କଟ, ବିଛା, ଧନୁରାଶିମାନଙ୍କ ପାଇଁ ଶୁଭଫଳର ଯୋଗ ସୃଷ୍ଟି ହେଉଛି। କେତୁ ଚଳନ ସମୟରେ ଚନ୍ଦ୍ରର ଶୁଭାଶୁଭ ନେଇ ଆଉ ଅନ୍ୟ କେଉଁ ରାଶିମାନଙ୍କର ଫଳ ଶୁଭ ଭୋଗ ହେବ, ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ବୃଷ, କନ୍ୟା, ମକର, ମୀନ। ବୃଷ, କନ୍ୟା, ମକର, ମୀନ ଏହି ରାଶିମାନଙ୍କର ମଧ୍ୟମ ଫଳ ଯୋଗ, ଶୁଭ ଫଳ ଯୋଗ ସୃଷ୍ଟି ହେଉଛି, ଯାହାକି ତାଙ୍କର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ିକ ଲାଗିକି ରହିଥିଲା ଏ କିଛି ଦେବ ହେଲା, ସେଗୁଡ଼ିକର ସମସ୍ୟାର ମୁକ୍ତି ମିଳିବ ତାଙ୍କୁ ଏବଂ ସମାଜରେ ଏକ ସ୍ୱତନ୍ତ୍ର ମାନ ସମ୍ମାନ ପ୍ରାପ୍ତି ଯୋଗ, ଧନ ପ୍ରାପ୍ତି, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଧନର ଆଗମନ, ନୂତନ ବ୍ୟବସାୟର ଆରମ୍ଭର ମଧ୍ୟ ଯୋଗ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଜାଣିବା, ମେଷ, କର୍କଟ, ବିଛା, ଧନୁ ରାଶିକୁ ଅତି ଶୁଭ ଫଳ ଭୋଗ ହେଉଛି। ମେଷ, କର୍କଟ, ବିଛା, ଧନୁ ଏଇ ଚାରିଟା ପ୍ରଥମେ ତ ଆଲୋଚନା କଲି, ଏଇମାନଙ୍କ ପାଇଁ ସର୍ବୋତ୍ତମ ଶ୍ରେଷ୍ଠ ଫଳ ଶୁଭ ଫଳ ଭୋଗ ହେଉଛି ଏବଂ ବୃଷ, କନ୍ୟା, ମକର, ମୀନ ଏମାନଙ୍କ ପାଇଁ ମଧ୍ୟମ ଶୁଭ ଫଳ ଯୋଗ ଭୋଗ ହେଉଛି, ଯାହାକି ତାଙ୍କର ଅନେକ କ୍ଷେତ୍ରରେ ତାଙ୍କର ଯେଉଁ ବାଧା ବିଘ୍ନ ଅସୁବିଧା ସମସ୍ୟା ଗୁଡ଼ିକ ଥିଲା, ସେଗୁଡ଼ିକ ସମସ୍ୟାର ସମାଧାନ ହେବାର ଯୋଗ ସୃଷ୍ଟି ହେଉଛି ରାହୁକେତୁ ଚଳନ ଦ୍ୱାରା। ତେବେ ଆସନ୍ତୁ ଜାଣିବା ଆଉ କେଉଁ ରାଶି ଗୁଡ଼ିକ ରହିଗଲେ ଯାହାକି ତାଙ୍କର ଅଶୁଭତ୍ୱ ଫଳ ହେବ ଏ କେତୁ ଚଳନରେ। କେତୁ ଚଳନରେ ବିଶେଷ କରି ସିଂହ, କୁମ୍ଭ, ତୁଳା ଏବଂ ମିଥୁନ। ସିଂହ, କୁମ୍ଭ, ତୁଳା, ମିଥୁନ କେତୁ ଚଳନ ଦ୍ୱାରା ଏମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। କିନ୍ତୁ ରାହୁଙ୍କ ଚଳନରେ ମିଥୁନ ଶୁଭଫଳ ଭୋଗ କରୁଥିବା ବେଳେ କେତୁଙ୍କ ଦ୍ୱାରା ସେ ଅଶୁଭତ୍ୱ ଫଳ ଭୋଗ କିଛି କାଂଶରେ କରିବେ। ଏହି ସିଂହ, କୁମ୍ଭ, ତୁଳା, ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାଙ୍କର ବ୍ୟାପାର ବାଣିଜ୍ୟରେ ମାନ୍ଦାବସ୍ଥା, ଆର୍ଥିକ ସମସ୍ୟାର ଯୋଗ, ଚର୍ମ ରୋଗ ଏବଂ ଯୌନ ସମ୍ବନ୍ଧୀୟ ରୋଗର କିଛି କାଂଶରେ ଭୋଗ ହେବାର ଯୋଗ ସୃଷ୍ଟି ହେଉଛି। ଏବଂ ଯେଉଁ ବିଦ୍ୟା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ତାଙ୍କର ମାନସିକ ଅସ୍ଥିରତା, ଚଞ୍ଚଳତା ଏବଂ କୁସଙ୍ଗ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ବିଦ୍ୟାର ପଠନ ଅଧ୍ୟୟନରେ ବାଧା ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି। ଏବଂ ଯେଉଁମାନେ ବ୍ୟାପାର ବାଣିଜ୍ୟରେ ଅଛନ୍ତି ସେମାନଙ୍କର ବ୍ୟାପାର ବାଣିଜ୍ୟରେ ଆର୍ଥିକ କ୍ଷତି ହେବାର ଯୋଗ ସୃଷ୍ଟି ହେଉଛି ଏବଂ ତାଙ୍କର ମାନ ଧନ ଯଶ ହାନି ହେବାର ସୃଷ୍ଟି ହେଉଛି ଏବଂ ଅଯଥା କଳହ ଏବଂ ବିବାଦରେ ଫସିକିରି କୌଣସି କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିବାର ଯୋଗ ସୃଷ୍ଟି ହେଉଛି। ନିଶ୍ଚିତ ଏହି ପରିସ୍ଥିତିରେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ରାହୁ କେତୁଙ୍କର ଆପଣ ପ୍ରତିକାରର ବିଧାନ କରିପାରିବେ, ଯାହାକି ଆପଣ ଯେଉଁ ପ୍ରଥମ ପ୍ରତିକାର ମଧ୍ୟ ମୁଁ କହିଛି, ପୁଣି ଥରେ ଆପଣଙ୍କୁ ଦୋହରାଉଛି। ପ୍ରତ୍ୟେକ ଅମାବାସ୍ୟାରେ ଶିବଙ୍କ ନିକଟରେ ଆପଣ 27 କୁଶ, 27 ଗୋଟି ଦୁବ, 27 ବେଲପତ୍ର ଏବଂ 27ଟି ଅପରାଜିତା ଫୁଲ ନେଇ ସମର୍ପଣ କରିବେ ଏବଂ ଆପଣଙ୍କ ଗୋତ୍ର ନାଁରେ ଯଦି ଜଳ ସମର୍ପଣ କରୁଛନ୍ତି ବ୍ରାହ୍ମଣଙ୍କ ଦ୍ୱାରା ରାହୁକେତୁଙ୍କର ମନ୍ତ୍ର ଜପ ମାଧ୍ୟମରେ, ନିଶ୍ଚିତ ଆପଣଙ୍କର ରାହୁକେତୁଙ୍କର ଦୋଷ ଶାନ୍ତି ହୋଇଥାଏ। ଏବଂ ରାହୁକେତୁଙ୍କର ହେଉଛନ୍ତି ଚଣ୍ଡାଳ ଗ୍ରହ, ସେମାନେ ଚଣ୍ଡାଳତ୍ୱର ପ୍ରତୀକ। ସେଇ ଚଣ୍ଡାଳମାନଙ୍କୁ ଯଦି ଆପଣ ତାଙ୍କୁ ଅନ୍ନ, ଭୋଜନ, ବସ୍ତ୍ର ଦାନ କରୁଛନ୍ତି, ନିଶ୍ଚିତ ସେ ସନ୍ତୁଷ୍ଟ ହେଲେ ରାହୁକେତୁଙ୍କର ଯେଉଁ ପ୍ରଭାବ ଯେଉଁମାନେ ଯେଉଁ ରାଶିମାନଙ୍କ ଉପରେ ପଡ଼ୁଛି ତାହା ମଧ୍ୟ ଖଣ୍ଡନ ହେବ। ତେବେ ଦର୍ଶକ ବନ୍ଧୁ, ଏହି ରାହୁକେତୁ ଚଳନ ବିଷୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ସମ୍ୟକ ଜ୍ଞାନ ଧ୍ୟାନ ପ୍ରାପ୍ତ କରିଥିବେ ଏବଂ ସେହି ଅନୁସାରେ ଆପଣ ଆପଣଙ୍କର ପ୍ରତିକାରର ବିଧାନ ମଧ୍ୟ କରିପାରିବେ। ଯଦି କୌଣସି ସମସ୍ୟା ବା ଡାଉଟ୍ ରହୁଛି, ନିଶ୍ଚିତ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ, ନହେଲେ ଆପଣଙ୍କର ଜ୍ଞାନୀ ଗୁଣୀ ଜ୍ୟୋତିଷ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ତାର ପ୍ରତିକାରର ବିଧାନ କରନ୍ତୁ। ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଗ୍ରହମାନଙ୍କର ସ୍ଥିତି ଜୀବନକୁ ଉତ୍ଥାନ ପତନ ଆଡ଼କୁ ତ ନେଇଥାନ୍ତି, ନିଶ୍ଚିତ ନିଶ୍ଚିତ ପତନ ଅଛି ମାନେ ଉତ୍ଥାନ ବି ଅଛି। ଆପଣ କଷ୍ଟ ସହିଲେ ସୁଖ ବି ମଧ୍ୟ ଆପଣଙ୍କର ଆସିବ। ଏ ଜୀବନ ଏକ ସରଳ ରେଖା ନୁହେଁ। ଆମର ଜ୍ୟୋତିଷଶାସ୍ତ୍ର ଗ୍ରହମାନଙ୍କ ସ୍ଥିତି ମଧ୍ୟ ସେହି ଅନୁସାରେ ଚଳନ ପ୍ରକ୍ରିୟା ହେଇଥାଏ। ଆଉ ଯଦି ବି ଅତ୍ୟଧିକ କଷ୍ଟ ଆପଣଙ୍କ ଜୀବନରେ ଆସୁଛି, ନିଶ୍ଚିତ ପ୍ରତିକାରର ବିଧାନ କରନ୍ତୁ, ସମସ୍ୟା ଗୁଡ଼ିକ ଆପଣଙ୍କ ସମାଧାନ ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମାପନ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।